ଟିଟିଲାଗଡ଼ ପୌରପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 14 ଆମ୍ବବନ୍ଧପଡ଼ା ନିବାସକୁ ଗତ ଏକ ବର୍ଷ ହେବ ବାସସ୍ଥାନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ଓଲ୍ଡ ଟ୍ୟାନେରୀ ପାଖରେ ସମସ୍ତଙ୍କୁ ଜାଗା ଚିହ୍ନଟ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ୱାର୍କ ଅର୍ଡର ବି ଦିଆଗଲା। ତେବେ ଦିନେ ଦୁଇ ଦିନ ହେବ ଟିଟିଲାଗଡ଼ ପୌରପରିଷଦ ତରଫରୁ ବାସସ୍ଥାନ 24 ଘଣ୍ଟା ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଆସିବା ପରେ ହିତାଧିକାରୀ ଏବେ ଚିନ୍ତାରେ। ଅପରାହ୍ନ ଗୋଟିଏ ସମୟରେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଗରିବ ସେନା ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ବାଗଙ୍କୁ ଭେଟି ତାଙ୍କର ଅସୁବିଧା ଜଣାଇବା ପରେ ସେଠାରୁ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟଙ୍କୁ ଭେଟି ତାଙ୍କର ଅସୁବିଧା ବିଷୟରେ ଅବଗତ କରାଇଥିଲେ। ତେବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସାମନ୍ତରାୟ ସମସ୍ତଙ୍କ କଥା ଶୁଣି ଓଲ୍ଡ ଟ୍ୟାନେରୀ ବୁଲି ଦେଖିବାକୁ ପ୍ରତିଶ୍ରୁତି ଦେବା ସହ ଏନେଇ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଟିଟିଲାଗଡ଼ ମ୍ୟୁନିସିପାଲିଟି ଆମ୍ବନ୍ଦପଡ଼ା ବସ୍ତି ବାସିନ୍ଦାକେ ନୋଟିସ୍ କରି 24 ଘଣ୍ଟା ଭିତରେ ଘର ଖାଲି କର ଏବଂ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ସେ ଲୋକମାନଙ୍କୁ ଦିଆଯାଇଛି ଟେନେରୀରେ। ସେ ଘର ଇନକମ୍ପ୍ଲିଟ୍ ଅଛି। କିଛି ଲୋକର ଛାତ ପଡ଼ିছে, କିଛି ଲୋକର ଛାତ ପଡ଼ିନାହିଁ। ରୋଡ଼ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, କୌଣସି ପ୍ରକାରର ବି ଫ୍ୟାସିଲିଟି ନାହିଁ। ସେ ଜାଗାକୁ ମଣିଷ ଯାଇକି କେମିତି ରହିବେ? ମ୍ୟୁନିସିପାଲିଟି ଯେହେତୁ ନୋଟିସ୍ କରିଛେ, ମ୍ୟୁନିସିପାଲିଟି ମଧ୍ୟ ଜାଣିବାର କଥା ଯେ ସେ ମ୍ୟୁନିସିପାଲିଟିରୁ ବିଲ୍ ହେଉଛି, ବିଲ୍ ବ୍ୟବସ୍ଥାକୁ ବିଳମ୍ବ କରାଯାଉଛି, 6 ମାସ ବର୍ଷେ ଟାଣୁଛନ୍ତି। ତ ଗରିବ ଲୋକମାନେ, ଖଟିଖିଆ ଲୋକମାନେ, ଏମାନଙ୍କର ହାତରେ ପଇସା ନାହିଁ। ଡେଲି 150-200 ଟଙ୍କାରେ ରୋଜଗାର କରୁଛନ୍ତି, ସେ ପଇସାରେ ତାଙ୍କର ଖାଇବାର ଭରଣ ପୋଷଣ, ମେଡ଼ିକାଲ କରୁଛନ୍ତି। ତ ଏମାନେ କେଉଁଠୁ ଆଣିବେ ହଜାର ହଜାର ଟଙ୍କାର କାମ କମ୍ପ୍ଲିଟ୍ କରିବେ?
ଆଜ୍ଞା, ମୁଇଁ ଟିଟିଲାଗଡ଼ 14 ନମ୍ବର ୱାର୍ଡ଼, ମୋର୍ ନାଁ ହଉଛେ କୃଷ୍ଣ ନାୟକ। ଆମେ ଆଜ୍ଞା ଆମ୍ବନ୍ଦପଡ଼ାରେ ଆଜକେ 85 ସାଲ ବର୍ଷରୁ ରହି ଆସୁଛୁଁ। ସେନେ ଆମର୍ ମା ମରିଗଲେ, ବାପା ମରିଗଲେ, ଆମେ ବି ସେନେ ମରବାର ଇଚ୍ଛା ଚାହୁଁଥିଲୁ। ହେଲେ ଆମକେ ସେନୁ ହଟେଇ କରି ଆଜ୍ଞା ଏବେ ଆମକୁ ଟେଣ୍ଡରିନେ ଜାଗା ଦେଲେ। ଜାଗା ଦେଇକରି ଆଜ୍ଞା ସେନେ ଘର ଦ୍ୱାର ଟିକେ କରିଦେଲେ। ତାରପରେ ଏବେ ଆଜ୍ଞା ଘର ଦ୍ୱାର କରିଦେଲେ, ସେନେ ରୋଡ଼ ନେଇ ହେବାର୍, ଲାଇଟ୍ର ସୁବିଧା ନେଇନ, ପାଣିର ସୁବିଧା ନେଇନ। ଏବେ ଆମକେ ଆଜ୍ଞା ନୋଟିସ୍ ଦେଇ ଦେଇଛନ୍ ଆର୍ ବୋଲଛନ୍ ଯେ ନିକେନୁ ତମେ ଏଇ ଘରଟା ଖାଲି କର ଆର୍ ତମେ ଟେଣ୍ଡରିକେ ଜହ। ଟେଣ୍ଡରିକେ ଯିମୁ ଯେ ଆଜ୍ଞା, ଟେଣ୍ଡରି ନେ ତ ଆଜ୍ଞା କିଛି କିଛି ନେଇ ହେବାର୍। ତେନେ ଯିମୁ ଆର୍ ରହେମୁ, ଆମେ କେନ୍ତା କରି ରହେମୁ? କୁକୁର ଗୁଟେ ସେନେକେ ଯିବାର୍ ଲାଗି ଆଜ୍ଞା ନେଇନ ତକଲିଫ ହଉଛେ। ଆମେ ଗୋଟେ ମନୁଷ୍ୟ ଗୋଟେ ଯାଇ ପାରମୁ କାଁ? ଏତ୍କି ସାମାନ ପତର ନେଇକରି, ଏତ୍କି ଜିନିଷ ପତର ନେଇକରି, ମାଝି ପିଲା ନେଇକରି। ତ ଆମେ ଯେତେବେଲେ ଯାଇଥିଲୁ ଆଜ୍ଞା ନବୀନ ଜୈନ ନେକେ, ସେ ବୋଇଲା ଯେ ତମେ ହେନେ ରହିଲେ ଯେ ସୁବିଧା ହେବା ଆର୍ ନେଇ ରହବା ତକ ନେଇ ସୁବିଧା ହେବା। ତ ଆମେ ହେନେ ଯିମୁ ଆର୍ ରହମୁ କେନ୍ତା କରି ଆଜ୍ଞା? ପାଣି ନେଇନ, ଲାଇଟ୍ ନେଇନ, ରୋଡ଼ ନେଇନ, କିଛି ନେଇନ, ଆର୍ ଆମେ ଯିମୁ ଆର୍ ରହମୁ କେନ୍ତା କରି?
ସେମାନଙ୍କର ଯାହା ଅଭିଯୋଗ ଅଛି, ସେମାନଙ୍କୁ ମ୍ୟୁନିସିପାଲିଟିରେ ଆକ୍ଚୁଆଲି ମୋ ପାଖରେ ଯାହା ଖବର ଆସିଲା, ମୁଁ ଦେଖିଲି, ବୁଝିଲି, ଯାହା ତାକୁ ତର୍ଜମା କଲି, ସେମାନଙ୍କୁ ଗୋଟେ ଆବାସ କଲୋନୀ ଟାଇପ୍ର ତାଙ୍କୁ ଦିଆଯାଇଛି। ସେମାନଙ୍କର କହିବା କଥା ହେଲା ଯେ ସେଇଟା ସମ୍ପୂର୍ଣ୍ଣ ଭାବରେ ସେଠି ମାନେ ବାସ ଉପଯୋଗୀ ହେଇନାହିଁ ସେ କଲୋନୀ, କିନ୍ତୁ ତାଙ୍କୁ ଜବରଦସ୍ତି ସେଠି କୁହାହେଉଛି ସିଫ୍ଟ ହେବା ପାଇଁ। ସେଇଟା ମୁଁ ଏବେ NAC executive ଅଫିସରକୁ ଡାକିବି ଏବଂ ନିଜେ ଯାଇକି ଦରକାର ପଡ଼ିଲେ ଫିଲ୍ଡରେ ଏନକ୍ୱାରି କରିବି। ତାଙ୍କର ଯାହା ଅଭିଯୋଗ ଅଛି ତାର ବିଚାର କରାଯିବ।
ତେବେ ଓଲ୍ଡ ଟ୍ୟାନେରୀଠାରେ ନିର୍ମାଣାଧୀନ ଘର ସମ୍ପୂର୍ଣ୍ଣ ହୋଇନଥିବା, ପିଇବା ପାଣି, ଲାଇଟ୍ ବ୍ୟବସ୍ଥା ଭଳି ସମସ୍ୟାର ସମାଧାନ ନହେଲା ଯାଏଁ କିପରି ରହିବୁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଥିବା ବେଳେ ଆବାସ ନିର୍ମାଣ ଟଙ୍କା ମିଳିବାରେ ବିଳମ୍ବ ହେବା ତଥା ସମସ୍ତଙ୍କୁ ଆବାସ ନ ମିଳିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କଲେ ହିତାଧିକାରୀ ଉପକୃତ ହେବେ ବୋଲି ଗରିବ ସେନା ସଭାପତି ତଥା କଂଗ୍ରେସ ନେତା ବୀରେନ୍ଦ୍ର ବାଗ ଦାବି କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।